ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଓଡ଼ିଆ ଅଭିନେତ୍ରୀ ବା ଓଡ଼ିଆ ଆଲବମ୍ ଅଭିନେତ୍ରୀ ଏଲିନା ଦାସଙ୍କୁ ନିଶ୍ଚିତ ଭାବରେ ଜାଣିଥିବେ। ଆଜି ଆମେମାନେ ଏହି ଭିଡ଼ିଓରେ ଏଲିନା ଦାସଙ୍କ ଜୀବନୀ ବା ପରିବାର ବିଷୟରେ ଏମିତି କିଛି କଥା ଜାଣିବା, ଯାହା ଆଗରୁ ଆପଣମାନେ କେବେ ବି ହେଲେ ଜାଣିନଥିବେ। ଏଲିନାଙ୍କ ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏଲିନାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ବହୁତ ସାରା ଆଲବମ୍ରେ ଅଭିନୟ କରିଛନ୍ତି ଏଲିନା। ତାଙ୍କ ଆଲବମ୍ ଗୁଡ଼ିକ ମଧ୍ୟ ସୁପରହିଟ୍ ହୋଇପାରିଛି। ତାଙ୍କ ଆଲବମ୍ ଗୁଡ଼ିକ ମଧ୍ୟ ବେଶ ଲୋକପ୍ରିୟ ହୋଇପାରିଛି। ଏଲିନାଙ୍କ ଜନ୍ମସ୍ଥାନ ହେଉଛି କଟକ। ଏଲିନା ଦାସ 2011 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଏଲିନା ଦାସଙ୍କ ପରିବାରରେ ତାଙ୍କ ବାବା ମା ଅଛନ୍ତି, କିନ୍ତୁ ସେ ବର୍ତ୍ତମାନ ତାଙ୍କ ସ୍ୱାମୀଙ୍କ ସହ ଭୁବନେଶ୍ୱରରେ ରହୁଛନ୍ତି। ତାଙ୍କର ଏୟାର ହଷ୍ଟେସ୍ ହେବାକୁ ବହୁତ ଇଚ୍ଛା ଥିଲା, ହେଲେ ସେ ସୁଟିଂ ଦେଖିବାକୁ ଯାଇଥିଲେ। ସେଇ ସୁଟିଂରେ ହିଁ ଅଭିନୟ କଲେ। 2003 ମସିହାରେ ଓଡ଼ିଆ ଆଲବମ୍ ଜଗତରୁ ଅଭିନୟର ଜୀବନୀ ଆରମ୍ଭ କରିଥିଲେ। ଏହାପରେ ସେ 500ରୁ ଉର୍ଦ୍ଧ୍ୱ ଆଲବମ୍ରେ ଅଭିନୟ କରିଛନ୍ତି। ଏଥିସହିତ ସେ ଟିଭି ସିରିଏଲରେ ମଧ୍ୟ ଅଭିନୟ କରିଛନ୍ତି, ଯେମିତିକି ସଂସ୍କାର, ଜୀବନ ଯମୁନାରେ ଜୁଆର ଉଠେ, ଦାମିନୀ, ଅନେକ ସିରିଏଲରେ ଏହିପରି ଅଭିନୟ କରିଛନ୍ତି। ସେ ଅଭିନୟ କରିବା ସହ ରାଜନୈତିକ ଦଳରେ ମଧ୍ୟ ଯୋଗ ଦେଇଛନ୍ତି। ସେ ଜଣେ ବିଜେଡ଼ି ଦଳର ସଦସ୍ୟ ଅଟନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏଲିନା ଦାସଙ୍କ ଆଲବମ୍ ଗୁଡ଼ିକ ତ ବେଶ ଭଲ ଭାବରେ ଦେଖିଥିବେ। ତାଙ୍କ ଆଲବମ୍ ଗୁଡ଼ିକ ମଧ୍ୟ ସବୁ ସୁପରହିଟ୍ ହୋଇଛି, ଆଉ ତାଙ୍କ ଆଲବମ୍ ଗୁଡ଼ିକ ମାଧ୍ୟମରେ ସେ ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଲିନା ଦାସ କେମିତି ଲାଗନ୍ତି ବା ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିଭଳି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।